ଇଂଲିଶ ଟ୍ରାନ୍ସଲେସନ୍, ସ୍ପୋକେନ୍ ଇଂଲିଶ ଏବଂ ଇଂଲିଶ ଗ୍ରାମାରରେ ଫ୍ଲୁଏଣ୍ଟ ହେବା ପାଇଁ ଆପଣଙ୍କୁ ଟେନ୍ସ ଜାଣିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ। ଯଦି ଆପଣମାନେ ଟେନ୍ସ ଜାଣିନାହାନ୍ତି, ଇଂରାଜୀରେ କେବେ ବି ଆପଣମାନେ ଭଲ କରିପାରିବେନି କିମ୍ବା ଇଂରାଜୀରେ କେବେ ବି ଆଗକୁ ଯାଇପାରିବେନି। ଏହାର ମୂଳ କାରଣ ହେଉଛି ଟେନ୍ସ। ଟେନ୍ସକୁ ଯଦି ଆପଣମାନେ ଯେତେ ଭଲ ଭାବରେ ଶିଖିଥିବେ, ତେବେ ଯାଇକି ଆପଣମାନେ ଟେନ୍ସକୁ ବ୍ୟବହାର କରି ଇଂରାଜୀରେ ଅଧିକରୁ ଅଧିକ ଉତ୍ତମ ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆଜିର ଭିଡ଼ିଓଟିରେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ। ଯଦି ଆପଣମାନେ ପ୍ରେଜେଣ୍ଟ ଟେନ୍ସ କିମ୍ବା ଟେନ୍ସର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ରାଇଟ୍ ସାଇଡ଼୍ର I ବଟନ୍ରେ, ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଫାଷ୍ଟ ପିନ୍ କମେଣ୍ଟରେ ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇପାରିବେ। ଏଜୁକେସନାଲ୍ ଏବଂ ମୋଟିଭେସନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପାର୍ଟଟି ହେଉଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ କେହି କେହି କହିଥାନ୍ତି। ସେକେଣ୍ଡ ପାର୍ଟ ହେଉଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ତାକୁ ଅନ୍ୟ ନାମରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କୁହାଯାଇଥାଏ। ଥାର୍ଡ଼ ପାର୍ଟ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଏବଂ ଫୋର୍ଥ ପାର୍ଟ ରହିଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଥିରେ ଆମେ ସେକେଣ୍ଡ ପାର୍ଟଟି ପ୍ରେଜେଣ୍ଟ ଟେନ୍ସର ଡିସ୍କସନ୍ କରିବା, ଯାହା ହେଉଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏଥିରେ ବାକ୍ୟ ଗୁଡ଼ିକୁ ଆମେ ଚିହ୍ନିବା କିପରି? ଯଦି ଆପଣଙ୍କର ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ସହିତ ଉଛି, ଉଛ, ଉଛନ୍ତି ଇତ୍ୟାଦି ଯୋଗ ହୋଇଥାଏ, ତେବେ ଆମେ ଜାଣିପାରିବା ଯେ ଏ ବାକ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ପ୍ରଥମ ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ମୁଁ ଯାଉଅଛି, ଯାଉଅଛି ବା ଯାଉଛି। ଏଥିରେ ଯିବା ହେଉଛି ମୁଖ୍ୟ କ୍ରିୟା ବା ମେନ୍ ଭର୍ବ, ତା ସହିତ ଉଛିର ଉଚ୍ଚାରଣ ରହିଛି, ଶବ୍ଦଟି ଯୋଗ ହେଇଛି, ତେଣୁ ତାହା ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଗୋଟିଏ ବାକ୍ୟ। ତ ଏଥିରେ କର୍ତ୍ତା ଯେତେବେଳେ ଗୋଟିଏ କାର୍ଯ୍ୟକୁ କରି ଚାଲିଥାଏ ଏବଂ ତାହା ସମାପ୍ତ ହୋଇନଥାଏ, ସେହି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଚିହ୍ନିଥାଉ ବା ବ୍ୟବହାର କରିଥାଉ। ସୀତା ନାଚୁଛି, ଉଛିର ଉଚ୍ଚାରଣ ଆସୁଛି। ବୁଲୁଛି, ଉଛିର ଉଚ୍ଚାରଣ ଆସୁଛି। ତୁମେ ଯାଉଛ, ଉଛ ଉଚ୍ଚାରଣ ଆସୁଛି। ସେମାନେ ଯାଉଛନ୍ତି, ଉଛନ୍ତିର ଉଚ୍ଚାରଣ ଆସୁଛି। ତେଣୁ ଏଗୁଡ଼ିକ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଗୋଟିଏ ଗୋଟିଏ ବାକ୍ୟ। ତେବେ ଦେଖିବା ଆମେ ବର୍ତ୍ତମାନ ବାକ୍ୟ ଗୁଡ଼ିକ ଗଠନ କିପରି ହୁଅନ୍ତି। ଏଥିରେ ଆପଣଙ୍କର ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ ଗୁଡ଼ିକ ବା ଅସ୍ତିସୂଚକ ବାକ୍ୟ ଗୁଡ଼ିକ କିପରି ଭାବରେ ଗଠନ ହୁଅନ୍ତି, ଏଇଠି ଲକ୍ଷ୍ୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ସବଜେକ୍ଟ ପ୍ରଥମେ ରହିବ ଆପଣଙ୍କର, ତାପରେ is, am, are helping verb ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମ ସହିତ ଆପଣଙ୍କର ING ଯୋଗ ହେବ ଏବଂ ତାପରେ ଅବଜେକ୍ଟିଭ ପାର୍ଟଟି ରହିବ। ତ ପ୍ରଥମେ ଆମେ ଜାଣି ରଖିବା ଏଥିରେ ଯେ is, Aam, ଆର୍ କାହା ପାଇଁ କିଏ ବ୍ୟବହାର ହେଉଛନ୍ତି। ଯଦି ଆପଣଙ୍କର third person singular number, third person କିଏ ମନେ ରଖନ୍ତୁ, ହି, ସି, ଇଟ୍, ରାମ, ହରି, ଏଭଳି କିଛି ନାମବାଚକ ବିଶେଷ୍ୟ ବା ଯାହା କୌଣସି ବି ରହିଲା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ, ସେଥିପାଇଁ ଆପଣଙ୍କର is, he is, she is, Ram is, it is, it ଏସବୁ ପାଇଁ ଆପଣଙ୍କର ଇଜ୍ର ବ୍ୟବହାର ହେବ। ଠିକ୍ ସେହିପରି first person singular number, first person singular number ବା ପ୍ରଥମ ପୁରୁଷ ଏକ ବଚନରେ ଆପଣଙ୍କର ଆଇ ବା ମୁଁ ଥାଏ, ତା ସହିତ ଆପଣଙ୍କର ଆମ୍ର ବ୍ୟବହାର ହେଇଥାଏ। ବର୍ତ୍ତମାନ ଆମେ ବାକ୍ୟକୁ ଲକ୍ଷ୍ୟ କରିବା। ତ ରାମ ଘରକୁ ଯାଉଛି, ଏଥିରେ ରାମ ହେଉଛି ଆପଣଙ୍କର ସବଜେକ୍ଟ। ତେଣୁ ପ୍ରଥମେ ଆପଣଙ୍କର ସବଜେକ୍ଟ ରହିଲା, ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କରନ୍ତୁ। ତ ରାମ ହେଉଛି ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ରାମ ଇଜ୍ ଲାଗିବ, ରାମ ପାଇଁ ଇଜ୍ ଲାଗିଲା। ତାପରେ ଭର୍ବର ଫାଷ୍ଟ ଫର୍ମ ରହିଲା ଆପଣଙ୍କର ଗୋ, ଯିବା, ସେଥିରେ ING ଯୋଗ ହେଲା, ଗୋଇଂ ହେଇଗଲା। ତାପରେ ଅବଜେକ୍ଟ ପାର୍ଟଟି ରହିଲା, ଗୋଇଂ ଟୁ ହୋମ୍ ବା ଗୋଇଂ ହୋମ୍, ଆପଣମାନେ ଯାହା କହିପାରିବେ, ବୋଥ୍ ଆର୍ କରେକ୍ଟ। ତାପରେ ଏଇଠି ଲକ୍ଷ୍ୟ କରନ୍ତୁ ଆପଣମାନେ ଦ୍ୱିତୀୟ ବାକ୍ୟକୁ ଯେ ମୁଁ ଖେଳୁଅଛି, I am playing. ଆମେ ହସୁଅଛୁ, we are laughing. ଆର୍ର ବ୍ୟବହାର ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ଲାଗିଥାଏ। They are, we are, you are, ଏସବୁ କ୍ଷେତ୍ରରେ ଆପଣଙ୍କର ଆର୍ର ବ୍ୟବହାର ହେଇଥାଏ। ବର୍ତ୍ତମାନ ଆମେ ଆସିବା ନେଗେଟିଭ୍ ସେଣ୍ଟେନ୍ସ ଉପରକୁ ବା ନାସ୍ତି ସୂଚକ ବାକ୍ୟ ଉପରକୁ। ଏଥିରେ ପ୍ରଥମେ ଆପଣଙ୍କର ସବଜେକ୍ଟ ରହିବ, ତାପରେ helping verb is, am, are ରହିବ, ତାପରେ ନଟ୍ର ବ୍ୟବହାର ହେବ ଏବଂ ତାପରେ ଭର୍ବ ୱାନ୍ ସହିତ ING ଯୋଗ ହେବ ଏବଂ ଅବଜେକ୍ଟ ପାର୍ଟଟି ରହିବ। ତ ଏଥିରେ ନାସ୍ତି ସୂଚକ ବାକ୍ୟରେ ଆପଣଙ୍କର ନା ଅର୍ଥରେ ଥାଏ, ନାହିଁ ଏଇ ୱାର୍ଡ଼ଟି ବ୍ୟବହୃତ ହେଇଥାଏ। ରାମ ଘରକୁ ଯାଉ ନାହିଁ। ତ ଏଥିରେ ରାମ ହେଉଛି ଆପଣଙ୍କର ସବଜେକ୍ଟ, ରାମ, ରାମ ପାଇଁ ଲାଗିଲା ଇଜ୍, ତାପରେ ନଟ୍ ଲାଗିବ, ତାପରେ ଭର୍ବ ୱାନ୍ ଗୋ, ତା ସହିତ ING, ତାପରେ ଅବଜେକ୍ଟ ପାର୍ଟଟି ରହିଲା ଆପଣଙ୍କର। Ram is not going to home ବା Ram is not going home, ଏଭଳି ଆପଣମାନେ ଲେଖିପାରିବେ। ଠିକ୍ ସେହିପରି ମୁଁ ଖେଳୁନାହିଁ, I am not playing. ଆମ୍ଭେ ହସୁନାହୁଁ, we are not laughing, ଏଇଭଳି ହେବ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ଗୁଡ଼ିକ କିପରି ଗଠନ ହୋଇଥାଏ ଲକ୍ଷ୍ୟ କରନ୍ତୁ। ତ ଏଥିରେ ଆପଣଙ୍କର ଯଦି WH word, WH word କ'ଣ ନା what, when, why, WH ଶବ୍ଦରୁ କ'ଣ, କିପରି, ଏସବୁ ଶବ୍ଦ ଗୁଡ଼ିକ ଯଦି ଲାଗିଛି, ସେଗୁଡ଼ିକୁ ଆପଣଙ୍କର WH word ବୋଲି କୁହାଯାଇଥାଏ। ତ ଇଂରାଜୀ ବାକ୍ୟରେ ଯଦି ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟରେ ଏସବୁର ବିଶେଷ ବ୍ୟବହାର ହୋଇଥାଏ। ତେଣୁ ଏଗୁଡ଼ିକ ଯଦି ଆପଣଙ୍କର ଓଡ଼ିଆରେ ରହିଛି, ଇଂରାଜୀରେ ସେଗୁଡ଼ିକୁ ଲେଖିବା ବେଳେ ଆପଣମାନେ କ'ଣ କରିବେ? ପ୍ରଥମେ WH ୱାର୍ଡ଼କୁ ରଖିବେ, ତାପରେ ହେଲ୍ପିଂ ଭର୍ବ is, Am, ଆର୍ ରଖିବେ। ସବଜେକ୍ଟ ପରେ ଆପଣମାନେ ଯଦି ନଟ୍ର ନାହିଁ ବ୍ୟବହାର ହେଇଛି ବାକ୍ୟରେ, ତେବେ ନଟ୍ ଲେଖିବେ, ଅଦରୱାଇଜ୍ ଆପଣମାନେ ନଟ୍କୁ ବ୍ୟବହାର କରିବେ ନାହିଁ। ତାପରେ ଭର୍ବ ୱାନ୍ରେ ING plus subject ପାର୍ଟଟି ଲଗାଇବେ। ତ ଏହି WH word କେଉଁଠି ବ୍ୟବହାର କରିବେ ଏବଂ କେଉଁଠି ବ୍ୟବହାର ନ କରିବେ, ତାହା ମୁଁ ଆପଣଙ୍କୁ ବୁଝାଉଛି। ଏହି କ୍ଷେତ୍ରରେ ଯଦି ବାକ୍ୟଟିରେ ଆପଣମାନେ ପ୍ରଶ୍ନ ଯେଉଁ ବାକ୍ୟଟି ରହିଛି ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟି ରହିଛି, ସେଥିରେ ଆପଣମାନେ ଯଦି ଉତ୍ତର ହଁ କିମ୍ବା ନାହିଁ ଦ୍ୱାରା ଦେଇପାରୁଛନ୍ତି, ତେବେ ସେଥିରେ WH word ବ୍ୟବହୃତ ହେବ ନାହିଁ। ଯଦି ହଁ କିମ୍ବା ନାହିଁରେ ଉତ୍ତର ଦେଇପାରୁନାହାନ୍ତି, ପର୍ଟିକୁଲାରଲି ଆପଣଙ୍କୁ ପ୍ରଶ୍ନର ଗୋଟିଏ କାରଣ ଦର୍ଶାଇବାକୁ ପଡ଼ୁଛି ବା କିଛି କହିବାକୁ ପଡ଼ୁଛି, ସେ କ୍ଷେତ୍ରରେ ଆପଣଙ୍କର WH word ବ୍ୟବହୃତ ହେବ। ଏଇଠି ଲକ୍ଷ୍ୟ କରନ୍ତୁ, କ'ଣ ଆପଣ ଖେଳୁଛନ୍ତି? Are you playing? ତ ଏ କ୍ଷେତ୍ରରେ ଆପଣଙ୍କର WH ୱାର୍ଡ଼ର ବ୍ୟବହୃତ ହେଲା ନାହିଁ। କ'ଣ ଆପଣ ଖେଳୁଛନ୍ତି? ଆପଣ ଉତ୍ତର କ'ଣ ଦେଇପାରିବେ? ହଁ, ମୁଁ ଖେଳୁଛି ବା ନା, ମୁଁ ଖେଳୁ ନାହିଁ। ସେ କ୍ଷେତ୍ରରେ ଆପଣଙ୍କର WH ୱାର୍ଡ଼ର ବ୍ୟବହୃତ ହେଲା ନାହିଁ। କିନ୍ତୁ ଏଇଠି ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ଆପଣ କ'ଣ ଖେଳୁଛନ୍ତି? ଆପଣଙ୍କୁ ବତାଇବାକୁ ପଡ଼ିବ ଯେ ଆପଣ ଫୁଟବଲ ଖେଳୁଛନ୍ତି କି କ୍ରିକେଟ ଖେଳୁଛନ୍ତି। ସେ କ୍ଷେତ୍ରରେ "What are you playing?" ଏହାର ଉତ୍ତର ଆପଣଙ୍କୁ ବତେଇବାକୁ ପଡ଼ୁଛି। ହଁ କିମ୍ବା ନାହିଁରେ ଆପଣମାନେ ଏହାର ଉତ୍ତର ଦେଇପାରିବେନି। ଆପଣଙ୍କୁ ପର୍ଟିକୁଲାରଲି ବତେଇବାକୁ ପଡ଼ିବ ଯେ ଆପଣ କ'ଣ କରୁଛନ୍ତି। ସେ କ୍ଷେତ୍ରରେ ଆପଣଙ୍କର ହ୍ୱାଟ୍ର ବ୍ୟବହୃତ ହେଇଛି ବା ଏଇଭଳି ଉତ୍ତର କ୍ଷେତ୍ରରେ ଆପଣଙ୍କର WH ୱାର୍ଡ଼ର ବ୍ୟବହୃତ ହେବ। ବଢ଼ିବା ଆମେ ଅନ୍ୟ ବାକ୍ୟ ଗୁଡ଼ିକ ଉପରକୁ। ଦେଖନ୍ତୁ, କ'ଣ ରାମ ଘରକୁ ଯାଉଛି? Is Ram going home? ହଁ, ଯାଉଛି କି ନା ଯାଉନି। ତେଣୁ ଏ କ୍ଷେତ୍ରରେ WH word ବ୍ୟବହୃତ ହେଲା ନାହିଁ। କ'ଣ ମୁଁ ଖେଳୁଅଛି? Am I playing? କ'ଣ ମୁଁ ଖେଳୁନାହିଁ କି? Am I not playing? ଆମେ କ'ଣ ପାଇଁ ହସୁଛୁ? Why are we laughing? ସେ କେଉଁ ଖେଳ ଖେଳୁଅଛି? Which game is she playing? ମା ତାକୁ କ'ଣ ପାଇଁ ରାଗୁଛନ୍ତି? Why is mom scolding him? ତୁମେ କ'ଣ ଭାବୁଛ? What are you thinking? ଏ ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ। ଯଦି ଆପଣଙ୍କୁ ଟେନ୍ସର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ନେକ୍ସଟ ଭିଡ଼ିଓ ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।